ଦେଖ, ତମର ଯେଉଁ ଫାଷ୍ଟ ବିଷୟଟା ଅଛି ବା ପ୍ରଥମ ବିଷୟଟା ଅଛି ରାସାୟନିକ ପ୍ରତିକ୍ରିୟା ସମୀକରଣ, ତାକୁ ଆମେ ପ୍ରଥମେ ବୁଝିବା। ପ୍ରଥମେ ଦେଖ, ଯେଉଁ ଦିଆଯାଇଛି ମ୍ୟାଗ୍ନେସିୟମ ପରୀକ୍ଷାର ଦିଆଯାଇଛି, ମ୍ୟାଗ୍ନେସିୟମ ଫିତା କ'ଣ ବା ତାକୁ କିପରି ପରୀକ୍ଷା କରାଯାଏ, ଜଳିବ ଅଥବା ଜଳିଲେ କ'ଣ ସୃଷ୍ଟି ହୁଏ, ସେ ବିଷୟରେ ଜାଣିବା। ପ୍ରଥମେ ମ୍ୟାଗ୍ନେସିୟମ ଫିତା ନେଲ। ଦେଖ, ଚିତ୍ର ଯେମିତି ଦିଆଯାଇଛି, ଗୋଟେ ଫିତା ଧରିଲ, ହେଲା। ଧରିଲା ପରେ କ'ଣ କରିବ? ଗୋଟେ ଖଣ୍ଡେ ବାଲିକା ଜାଣିବ, ତାକୁ ଘଷିବ ବା ସ୍ୟାଣ୍ଡ ପେପର ଆଣି ଘଷିବ। କାହିଁକି? କାଳେ ମଳି ଲାଗିଥିବ କି ଧୂଳି ଲାଗିଥିବ, ଝାଡ଼ିବା ପାଇଁ ବା ଘଷିଲେ ପରିଷ୍କାର ହେବା ପାଇଁ ଘଷିଲ। ଘଷିଲା ପରେ କ'ଣ କରିବ? କ'ଣ କ୍ୟାଣ୍ଡେଲ୍ ଗୋଟେ ନେଇଛ, ଜଳନ୍ତା କ୍ୟାଣ୍ଡେଲ୍। କ୍ୟାଣ୍ଡେଲ୍ କ'ଣ କରିବ? ସେ ଯେଉଁ ମ୍ୟାଗ୍ନେସିୟମ ଚିମୁଟା ଧରିବ ନା ତାତି ସେପଟ ଚିମୁଟା ଧରିବ, ତା ଯେଉଁ ଧଳା ରଙ୍ଗର ପାଉଁଶ ସୃଷ୍ଟି ହେବ, ଗୋଟେ ପ୍ଲେଟ୍, କାଚ ପ୍ଲେଟ୍ ହଉ କି ଗୋଟେ ପ୍ଲେଟ୍ରେ ସଂଗ୍ରହ କଲ, ହେଲା। ଦେଖିବ, ଏଇଟା ଧଳା ରଙ୍ଗର ପାଉଁଶ ସୃଷ୍ଟି ହୋଇଥିବ। ଏଇଟା ଫଟୋରେ ଦେଖାଯାଉଛି କଳା, କିନ୍ତୁ ପ୍ରକୃତରେ ଧଳା ରଙ୍ଗ ଦେଖାଯାଇଥିବ। ଏଇଟା ପିକ୍ଚର କ୍ଲାରିଟି ନାହିଁ ବୋଲି ଦେଖାଯାଉନି। ତ ବୁଝିଲେ କ'ଣ? ଯଦି ମ୍ୟାଗ୍ନେସିୟମ ଫିତାକୁ ଆମେ ଜାଳୁଛେ, ସେ କ'ଣ ହେଇଯାଉଛି ନା ଏକ ଗୋଟେ ପାଉଁଶ ସୃଷ୍ଟି ହୁଏ, ଧଳା ରଙ୍ଗର ପାଉଁଶ ସୃଷ୍ଟି ହୁଏ। ତାକୁ ଆମେ କ'ଣ କହୁଛେ? ମ୍ୟାଗ୍ନେସିୟମ ଜଳିଲା ମାନେ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କଲା, କ'ଣ ସୃଷ୍ଟି ହେଉଛି ନା ମ୍ୟାଗ୍ନେସିୟମ ଅକ୍ସାଇଡ୍ ବୋଲି ସୃଷ୍ଟି ହେଉଛି। ଆଉ ମ୍ୟାଗ୍ନେସିୟମ ଦେଖ, ଯେଉଁଟା ଅକ୍ସିଜେନ ସହିତ O2 ସହିତ ରାସାୟନିକ ପ୍ରତିକ୍ରିୟା କଲା ପରେ କ'ଣ ହେଇଛି? ମ୍ୟାଗ୍ନେସିୟମ ଅକ୍ସାଇଡ୍, ଯେଉଁଟାକି MgO ସୃଷ୍ଟି ହେଉଛି, ହେଲା। ତାକୁ ସଂଗ୍ରହ କରିବ, ତାକୁ ନେଇ ଏକ କିଛି ଜଳରେ ବା ପାଣିରେ ମିଶାଇବ, ବିକର ରଖିଥିବା ପାଣିରେ ମିଶାଇବ। ଗୋଳେଇବ। ଗୋଳେଇଲା ପରେ ଦେଖିବ, ଆମେ ଜାଣିଛେ ଆଗରୁ ଅମ୍ଳ କ'ଣ, କ୍ଷାରୀୟ କ'ଣ। ତ ଏଇଟା ଯେଉଁ ଜଳଟା ସୃଷ୍ଟି ହେଲା ବା ଯେଉଁ ଦ୍ରବଣଟା ସୃଷ୍ଟି ହେଲା, ତାକୁ ଆମେ ଆକ୍ୱ ସଲ୍ୟୁସନ୍ କହୁଛେ, ହେଲା। ଆଉ ଗୋଟେ ଅମ୍ଳୀୟ ନା କ୍ଷାରୀୟ ଜାଣିବା ପାଇଁ କ'ଣ କରିବାକୁ ପଡ଼ିବ? ଆମେ ଜାଣିଛେ ଆଗରୁ କ'ଣ ଆମର ଦରକାର, ଅମ୍ଳ କିମ୍ବା କ୍ଷାର ଜାଣିବା ପାଇଁ ଲିଟମସ୍ ପେପର ଦରକାର, ନୀଳ କିମ୍ବା ନାଲି ଦରକାର। ନାଲି ହେଲେ କ'ଣ ଜାଣିବା? କ'ଣ ହେଇଯିବ? କ୍ଷାରଟା ପକାଇବା ଯଦି ନୀଳ ହେବ, ଏଇଟା ହେଲା କ'ଣ ଅଛି? କ୍ଷାରୀୟ। ଆଉ ନୀଳ ଯଦି ପକାଇବା, କ'ଣ ବୁଡ଼େଇବା ଯଦି, ଏଇଟା ଯଦି ନାଲି ହେଇଯାଉଛି, ଏଇଟା ହେଲା କ୍ଷାରୀ, ଅମ୍ଳୀୟ ହେଇଯାଉଛି। ଦେଖିବା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଯେଉଁ ସୃଷ୍ଟି ହେଉଛି ଏଠି, ଆମର ଯେଉଁଟା ମ୍ୟାଗ୍ନେସିୟମ ଅକ୍ସାଇଡ୍ ଆଉ ମ୍ୟାଗ୍ନେସିୟମ କ'ଣଟା ନା ସେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଆଉ ଜଳ ମିଶିଲା ପରେ ଯେଉଁ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହେଇଛି, ଦେଖିବା ଏଇଟା କ'ଣ ଅମ୍ଳୀୟ ନା କ୍ଷାରୀୟ, ହେଲା। ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ସଂକେତ ହେଲା MgOH2। କେମିତି ଜାଣିବା? ତାକୁ ନେବା ସେମିତି ଲିଟମସ୍ ପେପର ନେବା, ଆଉ କ'ଣ ବ୍ଲାକ୍, ସରି, ଗୋଟେ ବ୍ଲୁ ନେଇଥିବା, ଗୋଟେ ରେଡ୍ ଲିଟମସ୍ ପେପର ନେଇଥିବା। ଆଚ୍ଛା ଦେଖ, ରେଡ୍ ଲିଟମସ୍ ପେପରରେ କ'ଣ ଯେଉଁ ଦୁଇ ଡ୍ରପ୍ ନେଇ ପକେଇବା, ସେମିତି ବ୍ଲୁ, ସରି, ନୀଳଟା ବି ନାଲିରେ ଡ୍ରପ୍ ପକେଇବ, ତା ଦେହରେ ବି କିଛି ଡ୍ରପ୍ ପକେଇବ। ଦେଖିଲା ନାଲିଟା ଯଦି କ'ଣ ହେଇଯାଉଥିବ ନା ନୀଳ ରଙ୍ଗ ହେଇଯାଉଥିବ, ଧୀରେ ଧୀରେ ଆଉ ନୀଳ ରଙ୍ଗ ହେଇଯିବ। ତାହେଲେ ବୁଝିଲେ କ'ଣ ଏଟା ହେଲା କ୍ଷାରୀୟ, ଅର୍ଥାତ୍ କ୍ଷାର ନୀଳ ଲିଟମସ୍କୁ ନାଲି ରଙ୍ଗ, ସରି, ନାଲ ଲିଟମସ୍କୁ ନୀଳ ରଙ୍ଗ କରିଥାଏ। ଏଟା ହେଲା କ୍ଷାର କଥା କୁହାଯାଉଛି, ହେଲା। ତା ବୁଝିଲେ କ'ଣ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାରୀୟ ପଦାର୍ଥ ଅଟେ ବା କ୍ଷାରୀୟ ଦ୍ରବଣ ଅଟେ। ଏଠି ଆମେ କେତେଟା ପଦଟା ଆଲୋଚନା କଲେ, ବୁଝୁଛ ନା ନାହିଁ? ଆଚ୍ଛା, ଯାହା ଡାଉଟ୍ ଥିବ, ଆଶା କରେ ଯାହା ଡାଉଟ୍ ନଥିବ, ସବୁ ବୁଝିପାରିଥିବ। ଦେଖ, ଆମେ ଯେତେବେଳେ ଜାଳୁଥିବା ମ୍ୟାଗ୍ନେସିୟମ ପାତ୍ର, ତ ମୁହଁକୁ ଆଖି ଦୂରେଇ ରଖିବ, କାହିଁକିନା ଇଏ କ୍ଷତିକାରକ ହୋଇପାରେ ଯଦି ଆମେ ସାବଧାନତା ଅବଲମ୍ବନ ନ କରିବା, ହେଲା। ତ ଶିକ୍ଷକମାନଙ୍କ ସହିତ ମିଶି କରିପାରିବ, ହେଲା। କେତେଟା ଟର୍ମସ୍ ଆମେ ଆଲୋଚନା କରିଛେ। ଗୋଟେ ମ୍ୟାଗ୍ନେସିୟମଟା ଯଦି କ'ଣ ହେଉଛି ନା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କଲା ପରେ ମ୍ୟାଗ୍ନେସିୟମ କ'ଣ ହେଉଛି? ଅକ୍ସାଇଡ୍, ଯେଉଁଟା MgO। ପୁଣି ମ୍ୟାଗ୍ନେସିୟମ ଅକ୍ସାଇଡ୍ ଜଳ ସହିତ ମିଶାଇଲା ପରେ କ'ଣ ହେଉଛି? ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ହେଲା, MgO2 ହେଉଛି, ହେଲା। ତିନିଟା ଟର୍ମ ୟୁଜ୍ କରୁଛେ ବା ତିନିଟା ସଂକେତ, ମ୍ୟାଗ୍ନେସିୟମ ଅକ୍ସାଇଡ୍ MgO କହୁଛେ, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ MgO2 କହୁଛେ, ଆଉ ଗୋଟା କହୁଛେ ମ୍ୟାଗ୍ନେସିୟମ କଥା କୁହାଯାଉଛି, ଯେଉଁଟାକି Mg କଥା ବି କୁହାଯାଉଛି। ଏ ତିନିଟା କଥା କୁହାଯାଉଛି। ଏଇଟା ଭଲସେ ବୁଝିପାରିବ, ନହେଲେ ପଚାରିବ, ହେଲା। ଆଚ୍ଛା, ଏଇଟା ସବୁ ଏଇଟା କ'ଣ ଆମେ ବୁଝିଲେ କ'ଣ ଏଇଟା ହେଲା ରାସାୟନିକ ପ୍ରତିକ୍ରିୟା। ମାନେ ଦେଖ, ଜଳିଲା ପରେ ନୂଆ ଜିନିଷ ସୃଷ୍ଟି ହେଲା। ମ୍ୟାଗ୍ନେସିୟମ ଜଳିଲା ପରେ କ'ଣ ହେଲା ନା ନୂଆ ଜିନିଷ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଲା, କି ମ୍ୟାଗ୍ନେସିୟମ ଅକ୍ସାଇଡ୍ ପାଣିରେ ମିଶାଇଲା ପରେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହେଲା। ଏସବୁ ନୂଆ ନୂଆ ଜିନିଷ ସୃଷ୍ଟି ହେଲା। ତାକୁ ଆମେ କ'ଣ କହୁଛେ? ଏଇଟା ହେଲା କ'ଣ ଆମର କହିବା ତାକୁ ଆମେ ହେଉଛି ଏଇଟା ରାସାୟନିକ ପ୍ରତିକ୍ରିୟା ବୋଲି।